ନମସ୍କାର ଦର୍ଶକ ବନ୍ଧୁ, ଏ ସପ୍ତାହ କିପରି କଟିବ ଆସନ୍ତୁ ଜାଣିବା। 28 ଏପ୍ରିଲରୁ 4 ମେ 2024। ଏ ସପ୍ତାହ ସୂର୍ଯ୍ୟ ଶୁକ୍ର ମେଷରେ, ମଙ୍ଗଳ ବୁଧ ରାହୁ ମୀନରେ, ବୃହସ୍ପତି ମେଷ ଓ ବୃଷରେ, ଶନି କୁମ୍ଭରେ, କେତୁ କନ୍ୟାରେ, ଚନ୍ଦ୍ର ଧନୁ ମକର କୁମ୍ଭ ଓ ମୀନ ରାଶିରେ ଚଳନ କରିବେ। ତେବେ ଏ ସପ୍ତାହର ପ୍ରଥମ ରାଶି ଆସନ୍ତୁ ଜାଣିବା, ମେଷ ରାଶି। ଅନ୍ୟମାନଙ୍କ କାମରେ ନିଜର ମତ ଦିଅନ୍ତୁ ନାହିଁ। ବ୍ୟବସାୟ ବୃଦ୍ଧି ପାଇଁ ଯୋଜନା କରିବେ। ଆୟର ନୂଆ ଉତ୍ସ ମିଳିବା ଯୋଗୁଁ ଆର୍ଥିକ ସ୍ଥିତି ମଜବୁତ ହେବ। ଅଫିସରେ ଆପଣଙ୍କ କାମକୁ ଦେଖି କର୍ତ୍ତୃପକ୍ଷ ପଦୋନ୍ନତି ପାଇଁ ବିଚାର କରିପାରନ୍ତି। ରାଜନୈତିକ ଲୋକ ଅନ୍ୟ ରାଜନୈତିକ ଦଳ ସହ ମିଶିବା ପାଇଁ ବିଚାର କରିପାରନ୍ତି। ଜୀବନସାଥୀ ସହ ସାମଞ୍ଜସ୍ୟ ବଜାୟ ରହିବା। ଯେଉଁମାନେ ପ୍ରେମ କରୁଛନ୍ତି ସେମାନେ ସାଥୀଙ୍କଠାରୁ ଉପହାର ପାଇବେ। ଅବିବାହିତ ଜୀବନ ନୂଆ ସମ୍ବନ୍ଧ ଆରମ୍ଭ ହୋଇପାରେ। ଛାତ୍ରଛାତ୍ରୀଙ୍କୁ କ୍ୟାରିୟରରେ ସମ୍ବନ୍ଧରେ ଭଲ ଖବର ମିଳିବ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ବୃଷ ରାଶି, ମନରେ ନୂଆ କରିବାର ଆଗ୍ରହ ବଢ଼ିବ। ଶକ୍ତିକୁ ସଠିକ୍ ଦିଶାରେ ପ୍ରୟୋଗ କରନ୍ତୁ। ବ୍ୟବସାୟରେ ବୃଦ୍ଧି ହେବ। ଆୟ ବଢ଼ିବା ଯୋଗୁଁ ଖୁସିରେ ରହିବେ। ଶିକ୍ଷକଙ୍କର ପଦୋନ୍ନତି ବା ଦରମା ବଢ଼ିପାରେ। ରାଜନୈତିକ ନେତ୍ରୀଙ୍କ ଲାଗି ସମୟ ଭଲ। ଭବିଷ୍ୟତ ଉଜ୍ଜଳ ଲାଗି ବିଶେଷ ନିର୍ଣ୍ଣୟ ନେଇପାରନ୍ତି। ସନ୍ତାନ ଆପଣଙ୍କୁ ଗର୍ବ ଅନୁଭବ କରାଇପାରନ୍ତି। ଦାମ୍ପତ୍ୟ ଜୀବନ ପ୍ରୀତିକର ରହିବ। ପ୍ରେମ ସମ୍ବନ୍ଧ ଲାଗି ସମୟ ଭଲ। ନାରାଜ ଥିବା ସାଥୀଙ୍କୁ ମନାଇବାରେ ସଫଳ ହେବେ। ପ୍ରତିଯୋଗିତା ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀ ଅଧିକ ପରିଶ୍ରମ କରନ୍ତୁ। ପ୍ରାତଃଭ୍ରମଣ ବା ଯୋଗାସନ କରନ୍ତୁ। ମିଥୁନ ରାଶି, ପେସାଦାର ବ୍ୟବସାୟୀଙ୍କ ଲାଗି ସପ୍ତାହଟି ଲାଭପ୍ରଦ। ବିଭିନ୍ନ ଉତ୍ସ ମାଧ୍ୟମରେ ଅର୍ଥ ଲାଭ କରିପାରନ୍ତି। ଚାକିରିଜୀବୀଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିପାରେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କବିମାନଙ୍କ ଲାଗି ସମୟ ମହତ୍ତ୍ୱପୂର୍ଣ୍ଣ। ପାରିବାରିକ ସମ୍ବନ୍ଧ ମଜବୁତ ହେବ। ଦାମ୍ପତ୍ୟ ଜୀବନ ସୁଖ ମିଳିବ। ଭୂ ସମ୍ପତ୍ତି କିଣିବା ଯୋଗ ରହିଛି। ପ୍ରେମିକ ପ୍ରେମିକାଙ୍କ ଲାଗି ସମୟ ସକାରାତ୍ମକ ରହିବ। ଛାତ୍ରଛାତ୍ରୀ ଲାଗି ସମୟ ଭଲ। ଜୀବନରେ କିଛି ପରିବର୍ତ୍ତନ ପାଇଁ ଚେଷ୍ଟା କରିବେ। ଶାରୀରିକ ଦୃଷ୍ଟିରୁ ସୁସ୍ଥ ରହିବେ। ବାହାରେ ତୈଳଯୁକ୍ତ ଖାଦ୍ୟ ବର୍ଜନ କରନ୍ତୁ। କର୍କଟ ରାଶି, ଜୀବନରେ ଆଗକୁ ବଢ଼ିବା ପାଇଁ ନୂଆ ଯୋଜନା କରିପାରନ୍ତି। ବ୍ୟବସାୟରେ କୌଣସି ବଡ଼ ଡିଲ୍ ମିଳିପାରେ। ଅଫିସରେ ଅଧିକାରୀଙ୍କ ସହଯୋଗ ପାଇଁ ଅଧୁରା ଥିବା କାମ ସମ୍ପୂର୍ଣ୍ଣ କରିନେବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ଲାଗି ସମୟ ବହୁତ ଭଲ। ହେଲେ କାହାରି ଉପରେ ଜଲ୍ଦି ଭରସା କରନ୍ତୁ ନାହିଁ। କୋର୍ଟ କଚେରୀ ବିବାଦରେ ଜୟଲାଭ କରିବେ। ବିବାହିତା ଲୋକଙ୍କ ଲାଗି ସମୟ ଅନୁକୂଳ ଅଟେ। ଜୀବନସାଥୀ ସମୟ ସହିତ ଭଲ ଜାଗାକୁ ବୁଲି ଯାଇପାରନ୍ତି। ଯେଉଁମାନେ ପ୍ରେମ କରୁଛନ୍ତି ସେମାନଙ୍କ ସାଥିରେ ଉପହାର ଦେବେ। ଛାତ୍ରଛାତ୍ରୀ ଲେଖାପଢ଼ାରେ ମନ ଲାଗିବ। ସ୍ୱାସ୍ଥ୍ୟ ଚିନ୍ତା କମ୍ ହେବ। ସିଂହ ରାଶି, କିଛି ନୂଆ କରିବା ପାଇଁ ସମୟ ଶୁଭ। ଆୟର ଅପ୍ରତ୍ୟାଶିତ ବୃଦ୍ଧି ହେବ। ଅଫିସରେ କିଛି ସହକର୍ମୀ ଆପଣଙ୍କ କାମରେ ବିରୋଧ କରିବେ, ଆଉ କିଛି ସହକର୍ମୀ ସପକ୍ଷରେ ରହିବେ। ଇଞ୍ଜିନିୟରଙ୍କ ଲାଗି ବହୁରାଷ୍ଟ୍ରୀୟ କମ୍ପାନୀରେ ଚାକିରି ସୁଯୋଗ ଆସିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଧୈର୍ଯ୍ୟ ଧରି ନିଶ୍ଚୟ ନିଅନ୍ତୁ, ସଫଳତାର ମାର୍ଗ ଖୋଲିବ। ଦାମ୍ପତ୍ୟ ଜୀବନରେ ସୁଖୀ ରହିବେ। ସପରିବାର ଭ୍ରମଣରେ ଯିବା ପାଇଁ ଯୋଜନା କରିବେ। ପ୍ରେମୀ ଯୁଗଳ ନିରଳାରେ ବସି ପୂର୍ବ ସ୍ମୃତି ମନେ ପକାଇବେ। ଛାତ୍ରଛାତ୍ରୀଙ୍କୁ ଭଲ ପରିଣାମ ମିଳିପାରେ। ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। କନ୍ୟା ରାଶି, ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବ। କାରବାରରେ ଆମଦାନୀ ପୂର୍ବ ଅପେକ୍ଷା ଭଲ ହେବ। ଅଫିସରେ ସାବଧାନତା ଅବଲମ୍ବନ କରିବାର ରହିଛି। ରାଜନୀତି କ୍ଷେତ୍ରରେ ଥିବା ଲୋକମାନଙ୍କ ଲାଗି ସମୟ ବହୁତ ଭଲ। ପୁରା ଶକ୍ତି ଲଗାଇ କାମ କରନ୍ତୁ, ସଫଳତା ପାହାଚ ଚଢ଼ିବେ। ପରିବାରରେ ଆପଣଙ୍କ ଗୁଣର ପ୍ରଶଂସା ହେବ। ଜୀବନସାଥୀ ସହିତ ଧର୍ମାନୁଷ୍ଠାନକୁ ଯାଇପାରନ୍ତି। ବିବାହଯୋଗ୍ୟ କନ୍ୟାଙ୍କ ଲାଗି ଭଲ ପ୍ରସ୍ତାବ ଆସିବ। ଆପଣଙ୍କ ପ୍ରେମ ଜୀବନ ଭଲ ରହିବ। ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀ ଲାଗି ସମୟ ଅନୁକୂଳ ଅଟେ। କୌଣସି ଗବେଷଣା କାମ ସମ୍ପୂର୍ଣ୍ଣ ହୋଇପାରେ। ଶାରୀରିକ ରୂପେ ସୁସ୍ଥ ରହିବେ। ତୁଳା ରାଶି, ଆର୍ଥିକ କ୍ଷେତ୍ରରେ ସ୍ଥିରତା ବଜାୟ ରହିବ। କିଣାବିକା ଲାଗି ସମୟ ଭଲ। ଅଧିକ କ୍ରୋଧ କଲେ କାମରେ କ୍ଷତି ହୋଇପାରେ। ଅଫିସ କାମରେ ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ପରିଣାମ ଚିନ୍ତା ନକରି ପରିଶ୍ରମ କରନ୍ତୁ। କ୍ରିକେଟ ଖେଳାଳି ନିଜର ହୃଦଗୌରବ ଫେରି ପାଇବେ। ଜୀବନସାଥୀ ସହିତ ସମ୍ବନ୍ଧ ଭଲ ରହିବ। ବିବାହଯୋଗ୍ୟ ପୁରୁଷଙ୍କ ଲାଗି ଭଲ ବିବାହ ପ୍ରସ୍ତାବ ଆସିବ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କର ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ପାଠପଢ଼ାରେ ଛାତ୍ରଛାତ୍ରୀଙ୍କ ଏକାଗ୍ରତା ବଢ଼ିବ। ଦେହ ଓ ମନ ଭଲ ରହିବ। ବିଛା ରାଶି, ସପ୍ତାହ ଆରମ୍ଭରୁ କୌଣସି ନୂଆ କାମ କରିବା ପାଇଁ ଭାବିବେ। ଭାଗିଦାରୀ କାରବାରରେ ଆଶାଠୁ ଅଧିକ ଲାଭ ପାଇବେ। ଅଫିସରେ କାମରେ ଖୁସି ହୋଇ କର୍ତ୍ତୃପକ୍ଷ କିଛି ଉପହାର ଦେଇପାରନ୍ତି। ରାଜନୀତି କ୍ଷେତ୍ରରେ ଥିବା ଲୋକମାନଙ୍କର ବିଶେଷ କାମ ପୂର୍ଣ୍ଣ ହେବ ଯୋଗୁଁ ଖୁସି ରହିବେ। କଳା କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ସମୟ ବହୁତ ଭଲ। ଓକିଲଙ୍କୁ ପୁରୁଣା ମକଦ୍ଦମାରେ ସଫଳତା ମିଳିବ। ଘରେ ସୁଖ ଶାନ୍ତି ବଜାୟ ରହିବ। ସନ୍ତାନର କ୍ୟାରିୟର ଲାଗି ଶିକ୍ଷକଙ୍କ ପରାମର୍ଶ ନିଅନ୍ତୁ। ପ୍ରେମ ସମ୍ପଦ ପ୍ରତି ଆପଣଙ୍କ ବିନିମୟ ଅଧିକ ରହିବ। ବିଜ୍ଞାନ ଓ ଟେକ୍ନୋଲୋଜି ଛାତ୍ରଛାତ୍ରୀ କିଛି ନୂଆ ଶିଖିବେ। ସ୍ୱାସ୍ଥ୍ୟ ଭଲ ରହିବ। ଧନୁରାଶି, ବନ୍ଧୁ ସହଯୋଗରେ ବ୍ୟବସାୟରେ ଉନ୍ନତି କରିବେ। ମହିଳାମାନେ କୌଣସି ଉଦ୍ୟୋଗ ଆରମ୍ଭ କରିପାରନ୍ତି। ଅଫିସରେ କାହାରି ସହିତ ତର୍କ ବିତର୍କ ନକରି ନିଜ କାମ ମନୋଯୋଗରେ କରନ୍ତୁ। ରାଜନୀତି ନେତାଙ୍କର ଆତ୍ମବିଶ୍ୱାସ ଦୋହଲିପାରେ। ଶୁକ୍ରବାର ଠାରୁ ପରିସ୍ଥିତି ଆପଣଙ୍କ ସପକ୍ଷରେ ହୋଇଯିବ। ପରିବାରର ସୁଖଦ ପରିବେଶ ରହିବ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ଭଲ ଜାଗାକୁ ଭ୍ରମଣରେ ଯିବା ପାଇଁ ଯୋଜନା କରିପାରନ୍ତି। ଛାତ୍ରଛାତ୍ରୀ କୌଣସି କଠିନ ବିଷୟରେ ଶିକ୍ଷକଙ୍କ ସହିତ ଚର୍ଚ୍ଚା କରିବେ। ସ୍ୱାସ୍ଥ୍ୟ ପ୍ରତି ସଚେତନ ଓ ଖାଦ୍ୟପାନୀୟ ପ୍ରତି ସଜାଗ ରୁହନ୍ତୁ। ମକର ରାଶି, ଧନ ଆସିବା ଯୋଗୁଁ ଆର୍ଥିକ ସ୍ଥିତି ଭଲ ରହିବ। ବିଦେଶୀ କମ୍ପାନୀ ସହିତ ଅଂଶୀଦାର ହୋଇପାରନ୍ତି। ଅଫିସର ଲାଗି ରହିଥିବା ଅସୁବିଧା ଦୂର ହେବ। ରାଜନୈତିକ ଲୋକ ନିଜ ଯୋଜନାରେ ଗୋପନୀୟତା ବଜାୟ ରଖନ୍ତୁ। ସବୁ ସମସ୍ୟାର ନିବାରଣ ହେବ। ଯେଉଁମାନେ ଜମି କିଣିବାକୁ ଯାଉଛନ୍ତି, ସେମାନେ ଦଲିଲକୁ ଭଲ ଭାବେ ଯାଞ୍ଚ କରି ଅଗ୍ରିମ ଟଙ୍କା ଦିଅନ୍ତୁ। ବିବାହିତଙ୍କ ଜୀବନରେ ସବୁ ଭଲ ରହିବ। ପ୍ରେମୀ ଯୁଗଳଙ୍କ ମନୋରଞ୍ଜନ କାର୍ଯ୍ୟରେ ସମୟ ଓ ଅର୍ଥ ବ୍ୟୟ କରିବେ। ଛାତ୍ରଛାତ୍ରୀଙ୍କର ସାଙ୍ଗସାଥୀଙ୍କ ସହିତ ମିଳାମିଶା ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ। କୁମ୍ଭ ରାଶି, କୌଣସି ବଡ଼ ସୁଯୋଗ ଆପଣଙ୍କୁ ଅପେକ୍ଷା କରି ରହିଛି। ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବାକୁ ଭାବୁଥିଲେ ଅନୁଭବୀ ବ୍ୟକ୍ତିଙ୍କ ସହ ପରାମର୍ଶ କରି ନିବେଶ କରନ୍ତୁ। ଅଫିସରେ ସମସ୍ୟା କମ୍ ହେବ। ବଡ଼ ଅଧିକାରୀଙ୍କ ସହଯୋଗ ପାଇବେ। ରାଜନୀତି କ୍ଷେତ୍ରରେ ଥିବା ଲୋକମାନଙ୍କର ସାମାଜିକ ସ୍ତରରେ ପ୍ରଭାବ ବଢ଼ିବ। ପରିବାରର ସାହାଯ୍ୟ ବଜାୟ ରହିବ। ପ୍ରେମ ସମ୍ପଦରେ ମଧୁରତା ବଢ଼ିବ। ଅବିବାହିତଙ୍କ ଲାଗି ଭାଗ୍ୟ ଉଜ୍ଜଳ ହେବ। କଳା ଛାତ୍ରଛାତ୍ରୀ ଅଧ୍ୟୟନରେ ଶୈଳୀରେ ପରିବର୍ତ୍ତନ କରିବେ। ନିଜକୁ ସୁସ୍ଥ ସବଳ ଅନୁଭବ କରିବେ। ମୀନ ରାଶି, ସମୟ ଆପଣଙ୍କ ଲାଗି ଅନୁକୂଳ ରହିବ। ଯେଉଁ କାମ ପୂରା କରିବାକୁ ଚାହିଁବେ, ତାହା ସମ୍ପୂର୍ଣ୍ଣ କରିପାରିବେ। ବ୍ୟବସାୟୀ ବର୍ଗଙ୍କୁ ଧନପ୍ରାପ୍ତି ହେବ। ଅଫିସରେ ବରିଷ୍ଠଙ୍କ ସହିତ ଭଲ ସମ୍ବନ୍ଧ ରଖିବା ଲାଗି ଅଧିକ ପରିଶ୍ରମ କରିବାକୁ ହେବ। ସଙ୍ଗୀତଜ୍ଞଙ୍କୁ ନୂଆ ସଙ୍ଗୀତ ନିର୍ଦ୍ଦେଶନା ଦେବାର ଅବସର ମିଳିପାରେ। ରାଜନୈତିକ ଲୋକ ଏଭଳି ଲୋକଙ୍କ ସହିତ ମିଶିବେ, ଯିଏ ଭବିଷ୍ୟତରେ ଲାଭଦାୟକ ସାବ୍ୟସ୍ତ ହେବ। ପରିବାରରେ ଲୋକଙ୍କ ସହିତ ସମ୍ବନ୍ଧ ଭଲ ରହିବ। ପ୍ରେମ ସମ୍ବନ୍ଧରେ ସଫଳତା ପାଇବେ। ଛାତ୍ରଛାତ୍ରୀଙ୍କ କ୍ୟାରିୟରରେ ନୂଆ ପରିବର୍ତ୍ତନ ହେବ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆଜିର ଏହି ପୋଷ୍ଟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣଙ୍କ ରାଶି କ'ଣ ତାହା ମଧ୍ୟ କମେଣ୍ଟ ଜଣାନ୍ତୁ ଏବଂ ଭକ୍ତି ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଏହା ଥିଲା ଆଜିର ପୋଷ୍ଟ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।